ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ହାତରେ ଦୁଇଟି ଫୋନ୍ ରହିଛି ଏବଂ ଫୋନ୍ ୱାନ୍ରୁ ଫୋନ୍ ଟୁକୁ କଲ୍ କରିବା ପରେ ଫୋନ୍ ଟୁରେ ଯାହାକି ଏଠାରେ ଦେଖିପାରୁଥିବେ ଫଟୋ ଆସୁଛି, ଡାଇରେକ୍ଟ ଫୁଲ୍ ଫଟୋ ଆସୁଛି। ତ ଆପଣ କିପରି ନିଜର ଜିଏଫ୍ ହେଉ କିମ୍ବା ଯେକୌଣସି ନିଜ କଣ୍ଟାକ୍ଟ ଲିଷ୍ଟରେ ଯିଏ ମଧ୍ୟ ଆପଣଙ୍କୁ କଲ୍ କଲେ ତାଙ୍କ ଫଟୋ କିପରି ଶୋ କରିବ, ତାର ସେଟିଂ କିପରି ଅନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ଅନ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ କ'ଣ କରିବେ, ଆପଣଙ୍କର ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ସେଭ୍ କରିବାକୁ ଚାହାନ୍ତି, ଆପଣଙ୍କର ଯେଉଁ ଫ୍ରେଣ୍ଡର କଲ୍ ଆସିଲେ ତା ଫଟୋ ଶୋ କରିବ ବୋଲି ଆପଣ ଚାହୁଁଛନ୍ତି, ସେହି ଫ୍ରେଣ୍ଡର କଣ୍ଟାକ୍ଟକୁ ଆପଣ ଚାଲିଯିବେ। ଆପଣ କ'ଣ କରିବେ, ଆପଣ ଡାଇଲର ଓପେନ୍ କରିବେ। ଆପଣ ସିମ୍ପଲ୍ ଡାଇଲର ଓପେନ୍ କରିବା ପରେ ଆପଣ କ'ଣ କରିବେ, ଏଠାରେ ଦେଖିପାରୁଥିବେ ଆପଣଙ୍କର କଣ୍ଟାକ୍ଟ ସେକ୍ସନକୁ ଚାଲିଯିବେ। କଣ୍ଟାକ୍ଟ ସେକ୍ସନକୁ ଯିବା ପରେ ଯାହାଙ୍କ ନାମରେ ଆପଣ ଏଠାରେ ଫଟୋ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ନାମକୁ ଆପଣ ସର୍ଚ୍ଚ କରିଦେବେ ଏବଂ ତାଙ୍କର କଣ୍ଟାକ୍ଟକୁ ଏଠାରେ ଆପଣ ଯାହାକି ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ଅନ୍ କରିଦେଇଛି ବା ଓପେନ୍ କରିଦେଇଛି। ତାଙ୍କ ନାମ ହେଉଛି ସାନ ଶାନ୍ତନୁ, ମୋର ଫ୍ରେଣ୍ଡ ଜଣେ, ତାଙ୍କ ଫଟୋ ମୁଁ ଯାହାକି ଏଠାରେ ସେଭ୍ କରିବି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆପଣ ଏଡ଼ିଟ୍ ଅପସନ୍ ଅଛି, ସେଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦୁଇଟି ଅପସନ୍ ଆପଣଙ୍କର ଆସିଯିବ। ଗୋଟେ ହେଉଛି ପ୍ରୋଫାଇଲ୍ ଫଟୋ, ଏଠାରେ ତାଙ୍କର ନର୍ମାଲ୍ ଫଟୋ ସେଟ୍ କରିବେ। ଆଉ ଏଠାରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଡାଇଲର ସେକ୍ସନ୍ ରହିଛି, ଏଠାରେ ତାଙ୍କର କଲ୍ ଆସିଲେ ଫଟୋ ଶୋ କରିବା ପାଇଁ ଏହି ଅପସନ୍ଟି ଆସିଯିବ, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏହିଭଳି ଅପସନ୍ ଆସିଯାଇଛି, ତାଙ୍କ ନେମ୍ ସହିତ ଏଠାରେ ଫଟୋ ଶୋ କରିବ। ଫଟୋ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ତଳକୁ ଆସିଯିବେ, କ୍ୟାମେରା ଅପସନ୍ ଅଛି, ଗ୍ୟାଲେରୀ ଅପସନ୍ ଅଛି, ଗୁଗୁଲ୍ ଫଟୋ ଅଛି। ଆପଣ ଗ୍ୟାଲେରୀ ଚୁଜ୍ କରିବେ, ତାଙ୍କ ଫଟୋକୁ ଆଗରୁ ଗ୍ୟାଲେରୀରେ ରଖିଥିବେ। ଏଠାରେ ଗ୍ୟାଲେରୀ ମୁଁ ଚୁଜ୍ କରୁଛି। ଚୁଜ୍ କରିବା ପରେ ତାଙ୍କ ଫଟୋଟି ଏକ ସିଲେକ୍ଟ କରିଦେବେ। ଏଠାରେ ଦେଖିପାରୁଥିବେ ତାଙ୍କର ଏକ ଫଟୋକୁ ମୁଁ ଏଠାରେ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ତାଙ୍କର ଫଟୋଟି ଏଠାରେ ଶୋ ହୋଇଯାଇଛି ଏବଂ ଏଠାରେ ଦେଖିପାରୁଥିବେ ଉପରେ ଡନ୍ ଅପସନ୍ ଅଛି। ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ତାଙ୍କ ଫଟୋଟି ସେଭ୍ ହୋଇଯିବ ଏବଂ ସେ କଲ୍ କରିବା ସମୟରେ ତାଙ୍କର କଲ୍ ସହିତ ଏହି ଫଟୋଟି ଯାହାକି ହୋମ୍ ସ୍କ୍ରିନ୍ରେ ଶୋ ହେବ, ଯାହା ଭଳି ଡିସପ୍ଲେ ଶୋ କଲେ ବହୁତ ବଢ଼ିଆ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଡନ୍ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ କନଫର୍ମ ଉପରେ କ୍ଲିକ୍ କରୁଛି, କନଫର୍ମ ଆଣ୍ଡ କ୍ରପ୍। ଏଇଭଳି ଏଠାରେ ଦେଖିପାରୁଥିବେ ପ୍ରୋଫାଇଲ୍ ସେଟ୍ କରିବାକୁ କହୁଛି। ତା ସହିତ ଏଠାରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ତାଙ୍କ ଫଟୋଟି ଶୋ ହୋଇଛି। ଏଠାରେ ପ୍ରୋଫାଇଲ୍ ଫଟୋଟି ମଧ୍ୟ ଆପଣ ତାଙ୍କର ଏଠାରେ ଗ୍ୟାଲେରୀକୁ କ୍ଲିକ୍ କରି ପ୍ରୋଫାଇଲ୍ ଫଟୋଟିକୁ ମଧ୍ୟ ଏଠାରେ ଆପଣ ସେଟ୍ କରିପାରିବେ। ଦେଖିପାରୁଥିବେ ଏଠାରେ ଚୁଜ୍ ଅପସନ୍ ଉପରେ କ୍ଲିକ୍ କରି ଏଠାରେ ସେଭ୍ ଉପରେ କ୍ଲିକ୍ କରୁଛି। ସେଭ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ ପ୍ରୋଫାଇଲ୍ ଫଟୋ ସହିତ ତାଙ୍କର ଫୁଲ୍ ସ୍କ୍ରିନ୍ ଫଟୋ ଶୋ ହୋଇଛି ଏବଂ ସେ ଫୋନ୍ କରିବା ପରେ ତାଙ୍କ ଫଟୋଟି ଯାହାକି ଫୁଲ୍ ସ୍କ୍ରିନ୍ ଫଟୋଟି ମଧ୍ୟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ କାହାର ମଧ୍ୟ କଣ୍ଟାକ୍ଟରେ ତାଙ୍କର ଫୁଲ୍ ଫଟୋ ଶୋ ସେଟ୍ କରିପାରିବେ, ଯାହାଦ୍ୱାରା ସେ କଲ୍ କଲେ ତାଙ୍କର ଫଟୋ ଶୋ ହୋଇଯିବ। ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଥିବ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ନିହାତି ରୂପେ ଜଣାନ୍ତୁ।